ନମସ୍କାର ସମସ୍ତଙ୍କୁ, ଚ୍ୟାନେଲକୁ ସ୍ୱାଗତ। ଆମେ ଅନେକ ଜାଗାରେ ଦେଖିଛୁ, ସ୍ୱାଧୀନତା ପୂର୍ବରୁ ବା ସ୍ୱାଧୀନତା ପରେ ବି ଜାତିକୁ ନେଇ ଅନେକ ପାତର ଅନ୍ତର ଦେଖିବାକୁ ମିଳେ ପୁରା ଭାରତବର୍ଷରେ ଏବଂ ଓଡ଼ିଶାରେ ବି ଆପଣଙ୍କର ଏ ନଜିର ପ୍ରାୟତଃ ବିଭିନ୍ନ ଜିଲ୍ଲାରେ ଦେଖିବାକୁ ମିଳିଥାଏ। ସେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ହେଉ କିମ୍ବା ଅନୁସୂଚିତ ଜାତିର ଲୋକ ହୁଅନ୍ତୁ। ସୋ ପ୍ରଶ୍ନ ଉଠେ ଯେ ସମାଜରେ ସମ୍ବିଧାନ ଆସିଲା ପରେ ଯେତେବେଳେ ସମସ୍ତଙ୍କୁ ସମାନ ଆଖିରେ ଦେଖିବାର କୁହାଯାଇଛି, ତାପରେ ବି ଏ ଜିନିଷ ଯାଉନି କାହିଁକି? ଆପଣମାନେ ବି ମନରେ ଏହା ଭାବିବେ, ଆଜି ହଠାତ୍ କାହିଁକି ମୁଁ ଭିଡ଼ିଓଟି ବନାଉଛି ଏବଂ ଜାତିବାଦକୁ ନେଇକି କିଛି କଥା ଘଟିଲା କି? ହଁ, ଏମିତି କିଛି ନଜିର ବର୍ତ୍ତମାନ ଓଡ଼ିଶାରେ ଦୁଇଟି ଜିଲ୍ଲାରେ ଦେଖିବାକୁ ମିଳିଛି। ତ ଆସନ୍ତୁ ଜାଣିବା କ'ଣ ହେଇଛି ଘଟଣା ଏବଂ ଏ ପାଇଁ ଦାୟୀ କିଏ ବା କେମିତି ୟାକୁ ଦୂର କରାଇବା ଏ ସମସ୍ୟାକୁ। ତ ନିହାତି ଭାବରେ ଚ୍ୟାନେଲ ନୂଆ ଥିଲେ ସବସ୍କ୍ରାଇବଟେ କରିନେବେ ଏବଂ ଦେଖନ୍ତୁ, ପରିଶେଷରେ ନିଜ ମତାମତ ରଖିବେ ଭିଡ଼ିଓର କମେଣ୍ଟ ବକ୍ସରେ। ଦେଖନ୍ତୁ, Dalit cook faces harassment in Bargarh Anganwadi centre. Bargarh ଜିଲ୍ଲାର ଦେୱାନପଲ୍ଲୀ ଗୋଟେ ଅଙ୍ଗନବାଡ଼ି ରହିଛି, ଯେଉଁଥିରେ କି ଆମର ଅନୁସୂଚିତ ଜାତି ଅର୍ଥାତ୍ ସିଡ୍ୟୁଲ୍ କାଷ୍ଟର ଯିଏ ରହିଛନ୍ତି, ସିଏ ଏଠି ଚାକିରି କରୁଥିଲେ ଏବଂ ଯାହାଙ୍କର ନାଁ ରହୁଛି ଆପଣଙ୍କର ପଦ୍ମିନୀ ଜଗତ, ଯେଉଁଟାକି ଝରାବନ୍ଧ ବ୍ଲକ ବରଗଡ଼ରେ ଆପଣଙ୍କର ଯାଉଛି। ଦେୱାନପଲ୍ଲୀ ଅଙ୍ଗନବାଡ଼ିରେ ପ୍ରୋବ୍ଲେମ୍ ଆସିଲା କ'ଣ? ହ୍ୟାରାସମେଣ୍ଟ ହେଉଛି ଏବଂ ସୋସିଆଲ ବୟକଟ୍ କରାଯାଇଛି। ସୋ ଘଟଣାକୁ କୁହାଯାଉଛି ଯେ ଯେହେତୁ ସେ ସିଡ୍ୟୁଲ୍ କାଷ୍ଟକୁ ବିଲଙ୍ଗସ୍ କରିଛନ୍ତି, ତ ସେଥିପାଇଁ ତାଙ୍କ ବାପାଙ୍କୁ ବାଧ୍ୟ କରାଯାଉଛି ତାଙ୍କ ଝିଅକୁ ମାନେ ସେ ରେଜିଗ୍ନେସନ୍ ଦେଇଦିଅନ୍ତୁ। ଦେଖିପାରୁଥିବେ, ଅବଦାନ୍ତ ଜଗତକୁ allege that village harassed him to force his daughter to quit. ଯେତେ ପର୍ଯ୍ୟନ୍ତ ସିଏ ଚାକିରି ଛାଡ଼ି ନାହାନ୍ତି, ସେତେ ପର୍ଯ୍ୟନ୍ତ ନିଜର ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡ଼ିବେନି ବୋଲି ସ୍ପଷ୍ଟ ଗ୍ରାମବାସୀମାନେ କହିଛନ୍ତି, ଯାହାଫଳରେ ସେଠି ଯେଉଁ ସର୍ଭିସ୍ ଦେବା କଥା ସେ ସର୍ଭିସଟା ପହଞ୍ଚି ହେଉନାହିଁ। ଏବଂ ଏ ଘଟଣାକୁ ନେଇକି ଝରାବନ୍ଧ ସିଡିପିଓଙ୍କ ପାଖରେ କନଫର୍ମ କରାହେଇଛି। ରିସିଭିଂ ଗୋଟେ ରିଟେନ୍ କମ୍ପ୍ଲେଣ୍ଟ ବି ଦେଇଛନ୍ତି ଅଙ୍ଗନବାଡ଼ି ୱାର୍କରଟେ ଏବଂ ଇନକ୍ୱାରି ବସାଯିବ ତ କଥା କୁହାହେଇଛି। ଆପଣ କହିବେ, ଏଇ ତ ଗୋଟେ କଥା, ଏଇ ତ ଗୋଟେ କଥା, ଏମିତି ତ କେଉଁ କେଉଁ ଜାଗାରେ ହେଇଯିବ ବା ହେଇଯାଏ ସେମିତି। ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ଇଏ ହେଉଛି ଯେଉଁଟାକି ଆପଣଙ୍କର ଘୁଷୁର ମୁଣ୍ଡା ଯେଉଁଟା ରହିଛି ବଲାଙ୍ଗୀରରେ, ଜଷ୍ଟ ଗୋଟେ ସପ୍ତାହ ତଳେ, ଗୋଟେ ସପ୍ତାହ ତଳେ ଘୁଷୁର ମୁଣ୍ଡାରେ ଆପଣଙ୍କର ସେମ୍ ଘଟଣା, ଅର୍ଥାତ୍ ଅଙ୍ଗନବାଡ଼ି କର୍ମୀଙ୍କୁ ପାଇଁ ଯେହେତୁ ତାଙ୍କର ଅନୁସୂଚିତ ଜାତିକୁ ବିଲଙ୍ଗସ୍ କରନ୍ତି, ସେଠି ବି ଗ୍ରାମବାସୀ ଅପୋଜ କରୁଛନ୍ତି ଏବଂ ସେଠି ବି ପାଠ ପଢ଼ିବାକୁ ସ୍କୁଲ ମାନେ ପିଲାଙ୍କୁ ଅଙ୍ଗନବାଡ଼ିକୁ ଛଡ଼ାଯାଉ ନାହିଁ। ସେଇ ସେମ୍ ଘଟଣା, ଯେହେତୁ ସେ ପାଚିକା ରହିଛନ୍ତି, ତ ତାଙ୍କ ଦ୍ୱାରା ତିଆରି କରାଯାଉଥିବା ଖାଦ୍ୟ ଖାଇବେ ନାହିଁ ବୋଲି ଏ ଘଟଣା ଆସିଛି। ଆଚ୍ଛା, ଇଏ ଗୋଟେ ଘଟଣା ଜଷ୍ଟ ସପ୍ତାହେ ତଳର, ଯେଉଁଟା ମୁଁ ପ୍ରଥମ ଘଟଣା କହିଲି 2 ଦିନ ତଳର, ଏଟା 10 ଦିନ ଭାବି ଦିଅନ୍ତୁ, ଅର୍ଥାତ୍ ଜୁନ୍ ମାସ ଘଟଣା। ଆଉ ଗୋଟେ ଘଟଣା ମନେ ଅଛି କି ନାହିଁ ଆପଣଙ୍କର? ଇଏ ହେଉଛି ସେଇ ଘଟଣା ଥିଲା ଯେଉଁଟାକି ପୁରା ଭାରତବର୍ଷରେ ଆଲୋଚନା ହେଇଥିଲା। ଏଇ ବର୍ଷ ଫେବୃଆରୀ ମାସର ଏ ଘଟଣା, ଜାନୁଆରୀ ଫେବୃଆରୀ ମଝିରେ ଚାଲିଥିଲା ଏ ଘଟଣାଟି। କେନ୍ଦ୍ରାପଡ଼ାର ରାଜନଗର ବ୍ଲକରୁ ଆସିଥିଲା। ଏମିତି ଏକ ଚିତ୍ର ଯାହାକୁ ନେଇ ଅନେକ ଆଲୋଚନା ହେଇଥିଲା ଏବଂ କଥା କେନ୍ଦ୍ରାପଡ଼ାରୁ ଯାଇ ପାର୍ଲାମେଣ୍ଟ ସଦନରେ ପହଞ୍ଚିଥିଲା। ସେତେବେଳେ ବି ଏଇ ଅନୁସୂଚିତ ଜାତିର ଜଣେ ରହିଥିଲେ ଅଙ୍ଗନବାଡ଼ି କର୍ମୀ ଏବଂ ତାଙ୍କ ପାଇଁ ଗ୍ରାମବାସୀମାନେ ଛାଡ଼ିଲେ ନାହିଁ, ଯାହାଫଳରେ ପୁଲିସ ପ୍ରଶାସନ ସମସ୍ତେ ପହଞ୍ଚିଲେ, କଲେକ୍ଟର ତହସିଲଦାର ପାଖରୁ ଆରମ୍ଭ କରି ଏମ୍ପି ବୈଜୟନ୍ତ ପଣ୍ଡା ପର୍ଯ୍ୟନ୍ତ ସମସ୍ତେ ଯାଇକି ବୁଝେଇଲେ, ଜଣେଇଲେ, ଲେଖିକି ଦିଆଗଲା। ଫଳରେ ପାଖାପାଖି ମାସାଧିକ କାଳ ଏ ଜିନିଷ ଚାଲିଲା ଏବଂ ତାପରେ ପ୍ରଶାସନ ବୁଝେଇଲା। ସବୁ ଜିନିଷକୁ ବୁଝି ସାରିଲା ପରେ ଗ୍ରାମବାସୀମାନେ ବର୍ତ୍ତମାନ ଏକ୍ସେପ୍ଟ କରିଛନ୍ତି। ପଏଣ୍ଟ ମୋର ହେଉଛି, ସମାଜରେ ଏତେ ଦିନ ଧରିକି ଆମେ ସ୍ୱାଧୀନତା ପାଇସାରିଲୁଣି, ସମ୍ବିଧାନ ଆସିସାରିଲାଣି, ସମସ୍ତଙ୍କୁ ଏକ କରାଇବା ପାଇଁ ଯେଉଁ ଲେଖାଯାଇଛି Article 17, that is abolition of untouchability, ଅର୍ଥାତ୍ ଅସ୍ପୃଶ୍ୟତାକୁ ସିଧାସଳଖ ଖଣ୍ଡନ କରାଯାଇଛି। ଏଠି ଛୁଆଁ ଅଛୁଆଁ ଭେଦଭାବକୁ ରଖାଯିବ ନାହିଁ ବୋଲି ଏଠାରେ ସ୍ପଷ୍ଟ ଲେଖାଯାଇଛି ଏବଂ ତା ପାଇଁ ଆଇନ ବି କଡ଼ାକଡ଼ି ଭାବରେ ରହିଛି। କିନ୍ତୁ ଆମର ମାନସିକତା ବଦଳୁ ନାହିଁ କାହିଁକି? ଆପଣ ୱେବ୍ ସିରିଜ୍ ପାଖରୁ, ଫିଲ୍ମ ପାଖରୁ, ସୋସିଆଲ ଆୱାରନେସ୍ କ୍ୟାମ୍ପେନ୍ରେ ଜାତିବାଦକୁ ଉଠାଇବା ପାଇଁ ଜୋରଦାର ଜିନିଷ ଦେଖିବାକୁ ମିଳୁଛି। ଲୋକଙ୍କୁ ବୁଝାଯାଉଛି ସମସ୍ତେ ସମାନ, ଏଠି ସମସ୍ତଙ୍କର ରକ୍ତ ସମାନ, ସମସ୍ତେ ମଣିଷ, ସମସ୍ତେ ଭାରତୀୟ। କିନ୍ତୁ ତାପରେ ବି ପର୍ଟିକୁଲାରଲି ଗ୍ରାମାଞ୍ଚଳ ହେଉ କିମ୍ବା ଅର୍ଦ୍ଧ ସହରାଞ୍ଚଳ ମାନଙ୍କରେ ଆଜି ବି ମାନସିକତା ଏହା ରହୁଛି। ହୁଏତ ବ୍ୟକ୍ତିଗତ ସ୍ତରରେ ଆହୁରି ଅଧିକ ଥିବ, କିନ୍ତୁ ସାମାଜିକ ଆଉ ସରକାରୀ ସ୍ତରରେ ଇଏ ବହୁତ କମ୍ ଦେଖିବାକୁ ମିଳେ। କିନ୍ତୁ ତଥାପି ଓଡ଼ିଶାରେ ଏମିତି ଦେଖାଯାଉଛି। ପର୍ଟିକୁଲାର ଯଦି ଆମେ କହିବା ଏଜୁକେସନାଲ ସେଣ୍ଟର, ଯେଉଁଟାକି ଗ୍ରାସରୁଟ୍ ଲେବୁଲରେ ରହିଛି, ଅଙ୍ଗନବାଡ଼ି କର୍ମୀଙ୍କ ପାଖରେ ଏଭଳି ଘଟଣା। ତ ଥରେ ଚିନ୍ତା କରନ୍ତୁ, ସେଇ ଅଙ୍ଗନବାଡ଼ି କର୍ମୀଟାରେ ମନରେ କ'ଣ ଚାଲିଥିବ ଯେତେବେଳେ ଏମିତିକା ତାକୁ ଜାତିଆଣ ଆକ୍ଷେପ କରି ପିଲାଙ୍କୁ ପାଠ ପଢ଼ିବା ପାଇଁ ମନା କରାଯାଉଥିବ ସେ ଜାଗାକୁ। ତ ମାନସିକତା କ'ଣ ହେଉଥିବ ଯେ ଜଣେ ଜାତିକୁ ନେଇ ଏମିତି ବୟକଟ ବା ସମାଜରୁ ବାସନ୍ଦ କଲା ଭଳିଆ କଥା ଆସୁଛି, ଯେଉଁଟାକି ଏ ସମାଜରେ ଆଦୌ ଗ୍ରହଣୀୟ ନୁହେଁ, ନା ସାମାଜିକ ସ୍ତରରେ ନା ଆଇନତ ସ୍ତରରେ। ତ ମୁଁ ଏଠି ଅପିଲ କରିବା ପାଇଁ ଚାହିଁବି ଏଇ ଭିଡ଼ିଓ ମାଧ୍ୟମରେ, ତ ଆମ ଭିତରେ ଜାତିକୁ ନେଇ ଯେଉଁ ହୀନମନ୍ୟତା, ଯେଉଁ ମାନେ କୁତ୍ସିକତା, ଯେଉଁ ମାନସିକତା ରହୁଛି, ୟାକୁ ବଦଳିବାର ଆବଶ୍ୟକତା ରହିଛି। ୟା ପାଇଁ ପୁରା ପ୍ରଶାସନ ତତ୍ପର। ଏବଂ ଦେଖନ୍ତୁ, ମୁଁ ଏଠି ତିନି ତିନିଟା ଘଟଣା ଆପଣ ଦେଖେଇଲି। ଏବେ ପଏଣ୍ଟ ଯେଉଁଟା ଥମ୍ବନେଲରେ ଲେଖାଯାଇଥିଲା, ଇଏ କେତେ ଦିନ ଚାଲିବ, ଏଇ ପ୍ରଶ୍ନଟା ସମସ୍ତଙ୍କ ମନରେ ଅଛି, ମୋ ମନରେ ବି ପ୍ରଶ୍ନ ଅଛି। ଆମେ କେବେ ବଦଳିବା? ଆମେ ଜାତିଠୁ କେବେ ଉପରକୁ ଉଠିବା? ଆମେ ସବୁ କଥାରେ କହି ରଖୁଛୁ, ଆମେ ମାନେ ରିଜର୍ଭେସନ ଉଠିଯାଉ, ରିଜର୍ଭେସନ ଉଠିଯାଉ, ଅସ୍ପୃଶ୍ୟତା ମାନେ ରିଜର୍ଭେସନ ଯେଉଁ ଦିଆଯାଇଛି, ଆରକ୍ଷଣ ଉଠିଯାଉ। ଆରକ୍ଷଣ ଉଠାଇଦେବା, କିନ୍ତୁ ମନରୁ ଜାତି ଯାଉଛି କି? ମନରୁ ଜାତିବାଦ କଥାଟା ଯାଇଛି କି? ଏଇଟା ନିଜକୁ ପ୍ରଶ୍ନ ପଚାରିବାର ସମୟ ରହିଛି। ମୁଁ ଏଠି ଓଡ଼ିଶାର ନଜର ଦେଉଛି। ଏମିତି ଭାରତରେ ଆପଣ କେତେ ଜାଗାରେ ଦେଖିବେ ଯେଉଁଠି ପାଣି ପିଇବାକୁ ନେଇକି କେତେବେଳେ କାହାକୁ ପିଟିକି ଦଳିତ ଲୋକଟାକୁ ମାରିଦେଇ ସାରିଲେଣି, କେତେବେଳେ ଲିଞ୍ଚିଂ କରିସାରିଲେଣି, କେତେବେଳେ ସାମାଜିକ ବୟକଟ କରିଛନ୍ତି। ଅଲଗା ଜାତିରେ ବିବାହ କରିବା ପାଇଁ ଗଞ୍ଜାମ ଜିଲ୍ଲାରେ ତିନି ଚାରିଟି ଘଟଣା ଦେଖିବାକୁ ମିଳିଥିଲା ଓଡ଼ିଶାରେ ବିଗତ 2 ବର୍ଷ ଭିତରେ। ତା ପାଇଁ କୋର୍ଟ ବସିଥିଲା, ମାନେ କୋର୍ଟ ମାନେ ଗ୍ରାମରେ ଲୋକମାନେ କୋର୍ଟ ବସିଥିଲେ, ସାମାଜିକ ବାସନ୍ଦ କରିଥିଲେ, କାହିଁକିନା ସିଏ ଆଉ ଗୋଟେ ଜାତିରେ ବିବାହ କରୁଛି ବୋଲି ତାକୁ ସାମାଜିକ ବାସନ୍ଦ କରିଦିଆହେଇଥିଲା। ଭାବନ୍ତୁ, ଆମେ କେଉଁ ଦୁନିଆରେ ବଞ୍ଚୁଛେ? ଏକବିଂଶ ଶତାବ୍ଦୀକୁ ଆସି ସାରିଲା ପରେ ବି ଆମେ ସେହି ମାନସିକତାକୁ ନେଇକି ଧରିକି ବସିଛେ, ଜାତି ଅଲଗା ଏବଂ ଜାତିରେ ଅନ୍ୟ କାହାକୁ ବିବାହ କରାଯିବା ନାହିଁ। ଯଦି ଜଣେ ବିବାହ କରୁଛି, ଏ ସାମ୍ବିଧାନିକ ଅଧିକାର ଯାହାର ରହିଛି, right to choice, right to marriage, article 21ରେ, ତାପରେ ବି କଲା ପରେ ତାକୁ ଆମେ ସାମାଜିକ ବାସନ୍ଦ କରିଦେଉଛେ। ଇଏ କେଉଁ ପ୍ରକାର ନ୍ୟାୟ? ତେଣୁ ନିହାତି ଭାବରେ ମୁଁ ସମସ୍ତଙ୍କୁ ଅପିଲ କରିବି, ସମସ୍ତେ ଜଣାନ୍ତୁ, ଏ ଭିଡ଼ିଓଟିକୁ ସମସ୍ତଙ୍କ ସହିତ ସେୟାର କରନ୍ତୁ। ତା ସହିତ ଯଦି ନିଜର ମାନସିକତା ଅଛି ବଦଳାନ୍ତୁ ଏବଂ ଆପଣ ଟ୍ରାଏ କରନ୍ତୁ ଅନ୍ୟମାନଙ୍କର ଜାତିକୁ ନେଇକି ମାନସିକତା ବଦଳାଇବା ପାଇଁ। ଆଉ ଏ ଘଟଣାକୁ କେମିତି ଦେଖୁଛନ୍ତି କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ରହିଲି ଆପଣମାନଙ୍କର ମତାମତ ଅପେକ୍ଷାରେ। ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସେୟାର କରିବେ ଏବଂ ନିଜର ମତାମତକୁ ନିହାତି ରଖିବେ। ଧନ୍ୟବାଦ।